ଦେଖିକି ନେଇଥାନ୍ତେ ନା। ପଡ଼ିଲା ରଖେ। ଆଉ ଗୋଟେ ହବ କି?
ହବ।
ଏଇଟା ତୁମର ରଖ, ଦଉଛି 25 ଟଙ୍କା ଲେଖା। ରେଟ୍ ଦୁଇଟା, ଏଇଟାରୁ ଦୁଇଟା।
ରାସ୍ତାରେ ଖୋଲିବ। ଚାଲିବ।
ଆଉ ଇଏ ବାଲା ରଖିବେ।
ଆଜ୍ଞା।
ଏଇ ହେଲା। ହଁ, ଦେଇଦିଅ।
ମୋ ଭାଇକୁ ଆଣିତେ ଯାଉଛି।
କୋଉ ରାସ୍ତାରେ ଯାଉଛ?
ଏଇଟା ଏଇ ପିଚ ରାସ୍ତା।
ପିଚ ରାସ୍ତାରେ କାରଟା ମୁଁ ଯାଉଛୁ।
ହଁ, କାରଟା ରାସ୍ତାଟା ଏଇ କଟକ ଶ୍ୱଶୁରର ମାଛ ତ ଆଉ ଦଉନାହାନ୍ତି। ଆମକୁ ଟାଇମ୍ ନାହିଁ।
ବଢିଆ ଦେଖାଯାଉଛି ତମେ। କେତେ ସୁନ୍ଦର ଧାନ ଚାଷ ହେଇଛି। ଆସିକି ଆମେ ପହଞ୍ଚିଗଲେ ଗୋରୁ ଗାଁ। ରୁଆ ଚାଲିଛି ବିଲ। ଆଗକୁ ଗଲେ କାଳଡ୍ୟାମ। ଚାଲିଛି। ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ପହଞ୍ଚିଗଲେ ବାପଘର ଗାଁ। ଏଇଟା ଆମ ଛୋଟ ଦିନର ପୋଖରୀ, ଆମେ ଏଇଠି ଗାଧଉ, ବୁଝିଲ?
ଏଇଠି।
ଆମର ସେଇ ଲୋକ ତ, ହଁ, ସେତେବେଳେ।
ପ୍ରବେଶ କରିଗଲେ ବାପ ଘର ଗାଁର। କେତେ ଦିନ ପଚା ପଚି ଆଜି ହେଇଛି ଦେଖନ୍ତୁ ନା। ପହଞ୍ଚିଗଲେ, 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 ପହଞ୍ଚିଗଲେ। ପାରେଇ ଦଉଛ, ପାରେଇ ଦଉଛ, ପାରେଇ ଦଉଛ, ପହଞ୍ଚିଗଲେ।
ରାଉତ ସାହି। ସେଇ ଜନ୍ମ ତ।
ଇସ୍, ଘର ବହୁତ ସୁନ୍ଦର ହେଇଯାଇଛି, ନୂଆ ନୂଆ ଲାଗୁଛି। ଦେଖୁଛ, ସେ କେନ ବସିବା ନାଗି କରିଦେଇଛି କୁନମୁନକୁ। ଦେଖ, କୁନମୁନ ବସତେ କରିଦେଇଛି ପରା, କେତେ ସୁନ୍ଦର କରିଦେଇଛି।
କିଛି ଗୋଟେ ଖାଇବା ମୁଢ଼ି ଫୁଡ଼ି ଧର।
ଆସିକି ପହଞ୍ଚିଗଲେ କୁନମୁନ ତତେ।
ମାମା।
ହଁ। ରହିଥା। ରହିଥା। ହଁ, ରବାନୀକୁ ବାନ୍ଧି ଆସ।
ଆଉ ଗୋଟେ ଭାଇ ଘରେ ପହଞ୍ଚିଗଲେ। ଏ ତମର ଆଉ ଗୋଟେ ଭାଇ। ବାପା, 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 କିଆଡ଼େ ଗଲା ବୁଢ଼ା ନାହିଁ?
ନା, ସେ ବାପଘରକୁ ଯାଇଛି।
ହଁ, ସେଇ ତ କଥା। ପ୍ୟାଣ୍ଟ ସାର୍ଟ ଟିକେ ପିଏନି, ଜାଣିଛୁ ପରା। ମୋ ଭାଉଜ, ମୋ ଭାଉଜ, ଏମିତି ମଜା କେବେ ମିଳିବନି ନା କଣ? ଏମିତି ମଜା କେବେ ମିଳିବନି। ନଣନ୍ଦ ଭାଉଜର ଯୋଉ ମଜା।